ମାଙ୍କର ଯେଉଁଟା ନୂଆ ଶସ୍ୟ ଆରମ୍ଭ ହୁଏ, ସେ ଶସ୍ୟରେ ଖଇ ତିଆରି କରିକିରି ମୁଆଁ ଧନୁ ମୁଆଁ ଆରମ୍ଭ କରାଯାଏ। ଆଜିଠୁ ମାସ ଯାକ ମୁଆଁ ହୁଏ। ଆଉ ମାଙ୍କର ଦୈନନ୍ଦିନ ଭୋଗରାଗ ଯେମିତି ହେବା କଥା ହେବ, ସ୍ପେଶାଲ ଆଉ ଆଜିଠୁ ଧନୁଠୁ ମକର ଯାଇ ପୋଇଲି ଭୋଗ ହୁଏ। ଭକ୍ତମାନେ ଆଣନ୍ତି ଏମିତି ଘରେ ସମସ୍ତେ ମନ୍ଦିର ମାନଙ୍କରେ ମାଙ୍କୁ ଲଗେଇଲା ପରେ ମନ୍ଦିର ମାନଙ୍କରେ ଭୋଗ କରନ୍ତି।
ଦେଖିପାରିବେ ଯେଉଁମାନେ ବି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ପଚାରିବା।
ଏ ତ ମାଆଙ୍କର ଆବାହନ କାଳରୁ ଆସିଛି ଏଇ ପୂଜା। ହଁ, ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ମୁଆଁ ଭୋଗ ହୁଏ। ଏଇଠୁ ପହିଲି ଭୋଗ ଆରମ୍ଭ ହୁଏ। ମାଆଙ୍କର କୃପା ପାଇଁ ଆମେମାନେ ସକାଳୁ ପୂଜା କରିବା ପାଇଁ ମା'ଙ୍କ ପାଖରେ ପହଞ୍ଚିଛୁ ଆଉ ମୁଆଁ ପୂଜା କରୁଛୁ।
ମୁଆଁ ପୂଜା କରୁଛୁ।
କାହିଁ କେବେଠୁ ବୁଢ଼ା ଅମଳରୁ ହୁଏ, ଯେଉଁଟା ପ୍ରଥମ ଶସ୍ୟ ଆରମ୍ଭ ହୁଏ ସେଥିରୁ ଖଇ କରିକିରି ମାଙ୍କୁ ଧନୁ ମୁଆଁ ପୂଜା ହୁଏ। ଆଜିଠୁ ମକର ସଂକ୍ରାନ୍ତି ଯାଇ ପୂଜା ହୁଏ ମାଙ୍କର। ଦୈନନ୍ଦିନ ଯାହା ଭୋଗରାଗ ହେବା କଥା ହୁଏ, ଆଜି ସ୍ପେଶାଲ ହୁଏ ଧନୁ ମୁହାଁଟା। ଲୋକଙ୍କର ଶ୍ରଦ୍ଧା ଆଗ୍ରହ ନେଇକିରି ମାଙ୍କ ପାଖରେ ଭୋଗ କଲା ପରେ ସାହି ବନ୍ଧୁ ବାନ୍ଧବ ସବୁ ଦେଇକିରି ସୁସମ୍ପର୍କ ବଢ଼େଇବେ ମାଙ୍କର ଭୋଗଟା ନେଇକିରି ସମସ୍ତଙ୍କୁ ଦେଇ ଦେଇକିରି। ଧନୁ ସଂକ୍ରାନ୍ତି ଆଜି ଆହୁରି ଯେଉଁଟାକି ମାଙ୍କର ମାଣବସା ଗୁରୁବାରଟା ଅଛି, ସେଥିପାଇଁ ଆହୁରି ଲୋକଙ୍କର ଶ୍ରଦ୍ଧା ଆଗ୍ରହ ଓ ସଂକ୍ରାନ୍ତି ଦିନ ଗୁରୁବାରଟା ପଡ଼ିଛି ବୋଲି।
ପୂଜା ନୀତି କେମିତି, ସକାଳ ପତ୍ର କେମିତି?
ବହୁତ ଉତ୍ସବର ଦିନ ଆଜି ଧନୁ ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ଧନୁ ସଂକ୍ରାନ୍ତି ଦିନ ଆସେ, ମୁଁ ପ୍ରତିଦିନ ଆସେ, କିନ୍ତୁ ଧନୁ ସଂକ୍ରାନ୍ତି ସ୍ପେଶାଲ ଦିନ ଏଇଟା ଗୋଟେ ମାଆଙ୍କର ଉତ୍ସାହ ଦିନ, ପାରମ୍ପରିକ ନୀତି ଗଞ୍ଜାମ ଜିଲ୍ଲାର। ଆଉ ଧନୁ ସଂକ୍ରାନ୍ତି ଦିନ ପ୍ରତ୍ୟେକ ଦିନରେ, ଏ ମାସର ପ୍ରତ୍ୟେକ ଦିନରେ ମୁଆଁ ପୂଜା ହୁଏ, ପ୍ରତି ଘର ଘର ବଣ୍ଟାଯାଏ ମଧ୍ୟ। ବହୁତ ଉତ୍ସାହର ଦିନ, ପାରମ୍ପରିକ ନୀତି ଆମର ଗଞ୍ଜାମ ଜିଲ୍ଲାର।
କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ନୂଆ ଶସ୍ୟ ବୋଲି ମହାପ୍ରଭୁଙ୍କ
ହଁ, ମାଆଙ୍କର ନିଶ୍ଚୟ ଏକ ଆମର ଗଞ୍ଜାମ ଜିଲ୍ଲାର ବହୁତ ମାନେ ପ୍ରସିଦ୍ଧ ଠାକୁରାଣୀ ମା। ଗଞ୍ଜାମ ଠାକୁରାଣୀ ମା କହିଲେ ଗଞ୍ଜାମ ଜିଲ୍ଲା ନିଶ୍ଚିତ ବ୍ରହ୍ମପୁର ବୁଝାଏ। ମା ଠାକୁରାଣୀ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ।
ମୁଆଁ ପୂଜା କରାଯାଏ କ'ଣ ପାଇଁ, କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି?
ମହାତ୍ମା ନିଶ୍ଚୟ ଏହା ଏକ ପାରମ୍ପରିକ ନୀତି କହିଲେ, ପାରମ୍ପରିକ ନୀତି।
ନୂଆ ଶସ୍ୟକୁ ପୂଜା କରାଯାଏ।
ୟେସ୍, ନୂଆ ତଥ୍ୟ ପୂଜା କରାଯାଏ ମୁଆଁ।